ଧାମନଗର ଉପନିର୍ବାଚନ ପାଇଁ ମଇଦାନ କମ୍ପୁଛି। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। କ୍ୟାମ୍ପେନ୍ ପାଇଁ ହାତରେ ଆଉ 2 ଦିନ ରହିଥିବା ବେଳେ ଧାମନଗର ବ୍ୟାଟେଲ ଗ୍ରାଉଣ୍ଡ କମ୍ପୁଛି। କାଲି ଭର୍ଚୁଆଲରେ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ଶୋଭାଯାତ୍ରା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେଡି। ଗାଁ ଗାଁ ବୁଲି କ୍ୟାମ୍ପେନିଂ ଚଳାଇଛନ୍ତି ଅବନ୍ତୀ ଦାସ। ଏପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ବିଜେପିର ହେଭିୱେଟ୍। ଗତକାଲି ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ମାରାଥନ ପ୍ରଚାର ଚଳାଇଛନ୍ତି।
ସାଂଗଠନିକ ଶକ୍ତି ଅଛି ସବୁ ଗାଁରେ, ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁ ଫ୍ଲୋଟିଂ ଭୋଟ ଥାଏ ସେମାନେ ବି ମନସ୍ଥିର କଲେଣି ଯେ ନବୀନ ବାବୁଙ୍କୁ ଆମେ ଦବା, ଶଙ୍ଖ ଚିହ୍ନକୁ ଦବା, ବିକାଶ ସପକ୍ଷରେ ରାୟ ଦବା।
ସମସ୍ତଙ୍କ ନେତୃତ୍ୱରେ ଆମର ଏଠି ପଞ୍ଚାୟତର ମାନନୀୟ ସରପଞ୍ଚ, ସମସ୍ତ ବରିଷ୍ଠ ନେତୃତ୍ୱ, ଯୁବ ନେତୃତ୍ୱ, ମା ମାନେ ଏଠି ଅଛନ୍ତି। ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ତାଳପଦା ପଞ୍ଚାୟତ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସ ମହୋଦୟାଙ୍କୁ ଶଙ୍ଖ ଚିହ୍ନରେ 600ରୁ ଉର୍ଦ୍ଧ୍ୱ ଭୋଟ ଦେବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରୁଛୁ।
ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି ଏବଂ ଆସ୍ଥା ରହିଛି, ସେ ଆସ୍ଥା ନିଶ୍ଚିତ ଭାବରେ ଦେଖେଇବ ଯେ ଆଗାମୀ ନଭେମ୍ବର 3ରେ ଭଲ ଭୋଟରେ ଆମ ପ୍ରାର୍ଥିନୀ ଅବନ୍ତୀ ଦାସ ନିଶ୍ଚିତ ଭାବରେ ଜିତିବେ। ଏବଂ ଯେଉଁ ଦେଢ଼ ବର୍ଷ ଲୋକ ବୁଝି ସାରିଛନ୍ତି, ଏ ଦେଢ଼ ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବେ, ଯାହା ବିଗତ 50 ବର୍ଷରେ ହେଇପାରି ନାହିଁ, ଏଇ ଦେଢ଼ ବର୍ଷରେ ନିଶ୍ଚିତ ଭାବରେ ହେବ ବୋଲି ଲୋକ ଜାଣିସାରିଲେଣି।